ଚ୍ୟାନେଲକୁ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲ ଅଛି। ଆଉ ଆପଣ ଭାବୁଛନ୍ତି ନା ମୁଁ ବାହାରି ସାରିଲିଣି କୁଆଡ଼େ ଯିବା ପାଇଁ? ମୁଁ ବାହାରି ସାରିଛି, ମାନେ ଗୁଡୁଙ୍କ ଜନ୍ମଦିନ, ମାନେ ମୋ ସାନ ଦିଅର ତାଙ୍କର ଜନ୍ମଦିନ, ଆଉ ସେଠିକି ଯିବା ପାଇଁ ମୁଁ ଅଲରେଡ଼ି ବାହାରି ସାରିଲିଣି। ଆଉ ଏପଟେ ମଧ୍ୟ ଗୁଡୁ ଆସି ସାରିଲେଣି ନେବା ପାଇଁ, ଯାହାଙ୍କ ଜନ୍ମଦିନ ସିଏ ଆସିଲେଣି ନେବା ପାଇଁ। ଆଉ ଚାଲନ୍ତୁ ଯିବା, ଗୁଡୁଙ୍କ ବାର୍ଥଡ଼େ ସେଲିବ୍ରେସନ୍ କରିବା, କେମିତି ହେଉଛି ଦେଖିବା। ଜଲ୍ଦି ଜଲ୍ଦି ଆପଣମାନେ ବି ପଳେଇ ଆସନ୍ତୁ।
ଗୁଡୁ ଆସିଛି ନବା ପାଇଁ ନାଇଁ? ଯିବା,
ଚାଲ।
ଚାଲ ଯିବା ଯିବା, ରୁହ, ବ୍ୟସ୍ତ କାହିଁକି ହଉଛ? ଜନ୍ମଦିନ କେକ୍ଟା କାଟିବ, ସେଥିପାଇଁ ଏମିତି ହଉଛ ନା? ଆଉ କ'ଣ କହୁଛ ତମେ?
ଚାଲ ଯିବା ବା।
ହଉଛି, ଆମେ ଲେଟ୍ ହେଲାଣି, ଆମେ ଏବେ ଚାଲିଲୁ। ସେଠି କ'ଣ ହବ କ'ଣ ନାହିଁ ଦେଖିବା ନା କ'ଣ କହୁଛ?
ଚାଲନ୍ତୁ।
ଆପଣମାନେ ବି ଆସନ୍ତୁ।
ଆପଣମାନେ ବି ଆସନ୍ତୁ। ଆମର ଡେକୋରେସନ ହେଉଛି।
ଆଉ ଏଇଠି ବାବନ ବବୁଲ ଡେକୋରେଟ୍ କାମ ଲାଗି ପଡ଼ିଛନ୍ତି। ମାନେ ବାବନ ବବୁଲ ନଥିଲେ କିଛି ତ ହେବନି, ଆପଣମାନେ ଜାଣିଛନ୍ତି, ପୂର୍ବ ବ୍ଲଗ୍ରେ ହିଁ ମୁଁ କହିଥିଲି। ଚାଲ ଉପରକୁ ଟିକେ ବୁଲି ଆସିବା କ'ଣ ଉପରେ ସମସ୍ତେ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଟିକେ ପଳେଇ ଆସିଲି ଉପରକୁ, ଉପରେ ସମସ୍ତେ ଅଛନ୍ତି। ଆଉ ତଳେ ପ୍ରିପାରେସନ୍ କାମ ଚାଲିଛି, ଉପରେ ସମସ୍ତେ ବସି କଥା ହେଉଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଛି। ଏବେ ମାଉସୀ ଆସିଲେ, ମାନେ ଏଇଟା ମାଉସୀ ସହିତ ମୋର ଫାଷ୍ଟ ଦେଖା। ତାପରେ ପ୍ରିପାରେସନ୍ କାମ ସରିଗଲାଣି, ଆମେ ଚାଲିଲୁ ତଳକୁ। କେକ୍ କାଟିବା ଟାଇମ୍ ବି ହେଇଗଲାଣି। ଆପଣମାନେ ବି ଜଲ୍ଦି ଜଲ୍ଦି ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଗୁଡୁଙ୍କ ବାର୍ଥଡ଼େରେ କ'ଣ ହେଉଛି କ'ଣ ନାହିଁ, ଆଉ ଏନ୍ଜୟ କରନ୍ତୁ ଆଜିର ଏଇ ଭିଡ଼ିଓଟିକୁ।
ଅନ୍ଧାର ଛାଡ଼, ଅନ୍ଧାର ଛାଡ଼। Hi guys.
ଲାଗିଲା ତମ ଆଖିଟା
ମାଚିସଟା କାହିଁକି?
ମାଚିସଟା ଅଛି।
Hi guys, ଦେଖନ୍ତୁ ଆଜି ଗୁଡୁର ବର୍ଥଡେ କେକ୍ କଟା ଚାଲିଛି। ଆପଣ ବି ଆସନ୍ତୁ।
କ'ଣ କହୁଛ ତମେ? ନା ସେଇଟା ଦେଖେଇ କର, ସେଇଟା ନାଇଁ, ସେଇଟା ନା ତମେ କରୁନ।
ଖାଇବାକୁ ଇଚ୍ଛା ହଉନି କାହାର। Hi guys. ନା ନା।
ଆଉ ତମେ ବୁଲି ବୁଲି ଆମ
କୋନ ହାଇ ଗାଇସ୍। କୋନ ହାଇ ଗାଇସ୍। କୋନ ହାଇ ଗାଇସ୍। କୋନ ହାଇ ଗାଇସ୍। Hi guys କୁହ, ହାଇ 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 କୁହ, ହାଇ ହାଇ ଗାଇସ୍। ଆମର ପଞ୍ଚୁ ନନା ସାହେବ। Hi guys.
ଇଏ ହେଲା ବାବନ ମୋଟୁ।
ଇଏ ହେଲା ଆମ ବାପନ ମୋଟୁ, କିନ୍ତୁ ମୋଟା ଥିଲେ, ଏବେ ଝଡ଼ିଗଲେଣି। ଦେଖନ୍ତୁ ଦେଖନ୍ତୁ, ଇଏ ଆମ ବିକାଶ ମାମୁଁ, ବିକାଶ ମାମୁଁ।
କେକ୍ର ଚଟଣି ବନେଇ ଚାଲିଛି।
ଚଟଣି ପକା ବନେଇଥିଲୁ ବାପଟର।
ଏଇ ମୁଁ ଏତେ କଥା କହିସାରିଲା ମାରିନୁ ହେଲା, ଲୁଚି ଲୁଚି ମାନେ ଚୋପା ପଛପଟେ ଖିଆ ହଉଛି। ରାଜା ନା ହାଏ ବାଏ ସାଏ ସବୁ ଏ ଭଗ।
ଏପଟେ ଗୁଡୁଙ୍କ ବାର୍ଥଡେ ସେଲିବ୍ରେସନ୍ ସରିଗଲା। ମୁଁ ଖଣ୍ଡେ କେକ୍ ନେଇ ଆସିନି, ଚକୋଲେଟ୍ ବାଲା ଫ୍ଲେଭର୍। ଆଉ ଝିଅର ମୋର ଏଠି ମସ୍ତି କରି କରି କେକ୍ ଖିଆ ବି ଚାଲିଛି। ଆଉ ସେପଟେ ବାବନ ତାଙ୍କର ଧରିକି କେକ୍ ସମସ୍ତ ମୁହଁରେ ଲଗେଇବାରେ ବ୍ୟସ୍ତ। ଏବେ ପାଳି ଅଛି ମାମିନାଙ୍କର, ତାଙ୍କ ପଛରେ ସେ ଧାଇଁଛନ୍ତି କେକ୍ ଲଗାଇବା ପାଇଁ। ଆଉ ଦେଖନ୍ତୁ ମାମିନା ଏବେ କ'ଣ ହେଉଛନ୍ତି, ଖାଲି ଏପଟ ସେପଟ ଏପଟ ସେପଟ ଖାଲି ଧାଉଁଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ବାବା।
Hi guys, hi guys.
ଉପରକୁ ତା ମୁହଁ ସଫା କରିକି ଆଣିବ ଆଉ କୁ ନେଇଯା ସାଙ୍ଗରେ। ଯାଉ ଯାଉ।
ଦି ମାମା ଲାଗି ଯାଇଛନ୍ତି ଝିଅ ପଛରେ।
ଆସ।
ପ୍ରେମରେ ମୋର ହେଇଯିବ ହଙ୍ଗାମା, ଏ ଝିଅ ନୁହେଁ ରେ ମୁଁ ପରମାଣୁ ବୋମା।
ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆପଣ ହିମାଳୟ ଦେଖିଛନ୍ତି କି? ଦେଖିନାହାନ୍ତି ନା? ଆସନ୍ତୁ ଦେଖିବା କୁନି ମାଙ୍କ ଫ୍ରିଜରେ ହିମାଳୟ। କୁନି ମାଙ୍କ ଫ୍ରିଜ୍ କେତେ ସୁନ୍ଦର ହିମାଳୟ ହେଇଛି। ଆପଣମାନେ ଯଦି ଘରେ ଚାହୁଁଛନ୍ତି ହିମାଳୟ କରିବାକୁ, ତାହେଲେ ଏମିତି ଫ୍ରିଜରେ ହିମାଳୟ ଆପଣମାନେ ମଧ୍ୟ କରିପାରିବେ ଆଉ ହିମାଳୟର ଏନ୍ଜୟ ବି ନେଇପାରିବେ।
କେମିତି ଅଛି?
ଭଲ ନାହିଁ।
କଣ ହେଇଛି ଯେ ତମର?
ଦେହ ଖରାପ ଅଛି।
କଣ ହେଇଛି? ଆମର ଏଇଠି ବା ପାଖରେ ମଧୁବନ ହସ୍ପିଟାଲ ଅଛି, ଭାଇ କଣ ନେଇକି ଯାଉନାହାନ୍ତି?
ମେଡିକାଲ ଯାଇ ଯାଇ ବିରକ୍ତ ଲାଗିଲା। ଗୁଡୁ ଜନ୍ମଦିନ ସାଢେ ବସ, ଇଆଡେ ପଳେଇ ଆସ।
ଏଠିକି ଆସ।
ଗୁଡୁ ଗୁଡୁ ଆଉ ବଡ଼ ହେଲାଣି।
3-4 ଦିନ ପିକନିକ ଯିବା, ମୁଁ କଣ କହିଛି କି ଏଇ ଟାଇମରେ?
ବଡ଼ ହେଲା ପରେ ତମେ ବଡ଼ ହେଲା, ମୁଁ ବୁଢୀ ହେଇଥିବି।
ବୁଢୀ ହେଲା ବୋଲି, ବୁଢୀ ହେଲା ବୋଲି।
ତମେ ବଡ଼ ହେଇକି ତମେ ବାହାରେ ସମସ୍ତେ ଆସିବ, କଣ ହେଲା, କାହାକୁ ନେଇକି?
ଏଗୁରା କଣ? ଏଗୁରା ଭୁଲ।
ମୁଁ ଟୋଟାଲ ବାହା ହେମି।
ବାହା ହେବେନି।
ଛାତ ଉପରେ ତ ଆମର ବହୁତ ସାରା ଗପସପ ହେଇଗଲା ଆଉ ବହୁତ ବି ଆଜି ମଜାମସ୍ତି ବି ହେଇଗଲା। ଆଉ ଏବେ ପଳେଇ ଆସିଲୁ ଆମେ ଖାଇବା ପାଇଁ ତଳକୁ। ଏପଟେ ଭାଇ ଭଉଣୀ ମାନେ ବସି ପଡ଼ୁଛନ୍ତି, ସିଏ ଆଉ କାହାକୁ ଅପେକ୍ଷା କରିବା ନାହିଁ, ସିଏ ତାଙ୍କର ଖାଇବାରେ ବ୍ୟସ୍ତ। ଆଉ ଏପଟେ ବବୁଲ ଆମର ହାଇ ବାଇ ରାଜା ବାବୁ, ସିଏ ବାଢ଼ି ଦେଉଛନ୍ତି ସମସ୍ତଙ୍କୁ ଖାଇବା ପାଇଁ। ଏପଟେ ମୋର ମଧ୍ୟ ବଢ଼ା ସରିଲାଣି ଆଉ ମୁଁ ଏବେ ଚାଲିଲି ଖାଇବା ପାଇଁ। ତା ପୂର୍ବରୁ ବାର୍ଥଡ଼େ ବୟକୁ ଚାଲନ୍ତୁ ଟିକେ ଖୋଇଦେବା। ଏପଟେ ବାର୍ଥଡ଼େ ବୟ ମାନେ ଆମର ଗୁଡୁ, ଗୁଡୁ ବାବୁଙ୍କୁ ଟିକେ ଖୋଇବା ଚାଲିଛି। ତାଙ୍କ ବାର୍ଥଡ଼େରେ ଆଜି ତାଙ୍କୁ ଖୁଆ ଚାଲିଛି। ଆଉ ସମସ୍ତେ ଆମେ ଏଇଠି ବସି ପଡ଼ିଛୁ। ଅଲରେଡ଼ି ବି ବାକି ସମସ୍ତେ ଖାଇସାରିଲେଣି, ବାକି ଆମେ ଏଇଠି ଅଛୁ ଖାଇବା ପାଇଁ, ଖାଉଛୁ। ଚାଲନ୍ତୁ ଖାଇବାର ମଜା ନେବା ଆଉ ମାନେ ପୁରା ଫୁଲ୍ ମନ ଭରି ଆଜି ଖାଇବା ଗୁଡୁଙ୍କ ବାର୍ଥଡ଼େରେ। ଲେଟ୍ ନକରି, ମୋତେ ତ ଭାରି ଜୋରସେ ଭୋକ ହେଲାଣି, ମୁଁ ବି ଏବେ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଜଲ୍ଦି ଜଲ୍ଦି ଲେଟ୍ ନ କରିକି ଆସନ୍ତୁ। ଖାଇବାଟା ତ ପୁରା ଜବରଦସ୍ତ ହେଇଥିଲା, ପୁରା ଫୁଲ୍ ଏନ୍ଜୟ କରିକି ଖାଇଲୁ। ଆଉ ମୁଁ ତ ଏବେ ଗୋଟେ ବାର୍ଥଡ଼େ ପାର୍ଟି ସରି ଘରକୁ ପଳେଇ ଆସିଲିଣି। ଚାଲ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବା ଜମା ଭୁଲିବେନି। ରଖୁଛି, ବାଏ।